ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାପ୍ରଳୟ। ଏସିଆ ମହାଦେଶ ଏବଂ ଭାରତ ପାଇଁ ଏକ ଭୟଙ୍କର ବିପଦର ଘଣ୍ଟି ବଜାଇଛି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। ପ୍ରବଳ ଗ୍ରୀଷ୍ମ ପ୍ରବାହ, ତରଳୁଥିବା ହିମବାହ ଏବଂ ସମୁଦ୍ର ପତନ ବୃଦ୍ଧି, ଏସବୁ ଭାରତ ସମେତ ସାରା ଏସିଆ ପାଇଁ ସୃଷ୍ଟି କରିଛି ବିପଦ। ବିଶ୍ୱ ପାଣିପାଗ ସଂଗଠନ State of the Climate in Asia 2025 report ଅନୁଯାୟୀ, ବିଶ୍ୱର ଅନ୍ୟ ସ୍ଥାନ ତୁଳନାରେ ଏସିଆ ମହାଦେଶରେ ତାପମାତ୍ରା ଦୁଇ ଗୁଣା ବେଗରେ ବୃଦ୍ଧି ପାଉଛି। 2025 ମସିହାରେ ଏସିଆ ଇତିହାସର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ ହୋଇଛି। ଜାପାନ, ଚୀନ ଏବଂ ଦକ୍ଷିଣ କୋରିଆ ଭଳି ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥିବା ବେଳେ ଭାରତରେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଫସଲ ନଷ୍ଟ ହେଉଛି। ଗୋଟିଏ ପଟେ ଅତ୍ୟଧିକ ଖରା ତ ଅନ୍ୟପଟେ ଭୟଙ୍କର ବନ୍ୟା ଏବଂ ମରୁଡ଼ି। ପାଣିପାଗର ଏହି ଅସ୍ଥିରତା ବିଭିନ୍ନ ଦେଶରେ ବିପର୍ଯ୍ୟୟ ଆଣିଦେଇଛି। ଆଉ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି ହିମାଳୟର ବରଫ ଦ୍ରୁତ ଗତିରେ ତରଳିବା। 2025ରେ ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ ହଜାରରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ଇରାନ ଭଳି ଦେଶରେ ଭୟଙ୍କର ମରୁଡ଼ି ଏବଂ ଧୂଳିଝଡ଼ ଦେଖିବାକୁ ମିଳିଛି। ସେପଟେ ପୃଥିବୀର ତୃତୀୟ ମେରୁ କୁହାଯାଉଥିବା ହିମାଳୟ ଏବଂ ତିବ୍ଦତ ମାଳଭୂମିର ଅବସ୍ଥା ଆହୁରି ସାଂଘାତିକ। ଗତ ବର୍ଷ ଅକ୍ଟୋବରରୁ ସେପ୍ଟେମ୍ବର ମଧ୍ୟରେ ଏହି ଅଞ୍ଚଳରେ ସମସ୍ତ 23ଟି ପ୍ରମୁଖ ହିମବାହ ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଏହାଦ୍ୱାରା ଭାରତ, ନେପାଳ ଏବଂ ପାକିସ୍ତାନରେ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀର ଜଳସ୍ତର ପ୍ରଭାବିତ ହେବା ନେଇ ବଡ଼ ଆଶଙ୍କା ସୃଷ୍ଟି ହେଉଛି। ପାହାଡ଼ ପରେ ଏବେ ଆସନ୍ତୁ ନଜର ପକାଇବା ସମୁଦ୍ର ଉପରେ। ଭାରତୀୟ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ପାଇଁ ସମୁଦ୍ର ଏବେ ସବୁଠାରୁ ବଡ଼ ବିପଦ ପାଲଟିଛି। ବିଶେଷ କରି ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଉତ୍ତର ଭାରତ ମହାସାଗରରେ ସମୁଦ୍ର ପତନ ବୃଦ୍ଧି ବିଶ୍ୱ ହାରଠାରୁ ଯଥେଷ୍ଟ ଅଧିକ ରହିଛି। ସାରା ବିଶ୍ୱରେ ସମୁଦ୍ର ପତନ ବର୍ଷକୁ 3.6 ମିଲିମିଟର ବଢ଼ୁଥିବା ବେଳେ ଭାରତୀୟ ଉପକୂଳରେ ଏହା 4.9 ମିଲିମିଟର ବେଗରେ ବଢ଼ୁଛି। ଏହା ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଭଳି ରାଜ୍ୟର ଉପକୂଳ ଅଞ୍ଚଳ ଏବଂ ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମହାନଗର ପାଇଁ ବଡ଼ ବିପଦ ଡାକି ଆଣିଛି। ସାମୁଦ୍ରିକ ଉତ୍ତାପ ଯୋଗୁଁ ସମୁଦ୍ରର ଇକୋସିଷ୍ଟମ ନଷ୍ଟ ହେବାକୁ ବସିଲାଣି। ଡବ୍ଲ୍ୟୁଏମ୍ଓର ସେକ୍ରେଟାରୀ ଜେନେରାଲ ପ୍ରଫେସର ସେଲେଷ୍ଟେ ସାଓଲୋ କହୁଛନ୍ତି ଯେ ଏବେ ଆମ ପାଖରେ ଆଉ ସମୟ ନାହିଁ, ଆମକୁ ତୁରନ୍ତ ଏଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ। ରିପୋର୍ଟ ଅନୁସାରେ ସଠିକ୍ ପୂର୍ବାନୁମାନ ବା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ମାଧ୍ୟମରେ ଧନଜୀବନ ରକ୍ଷା କରାଯାଇପାରିବ। ଚୀନ ଏହି ସିଷ୍ଟମ ଦ୍ୱାରା ଲୋକଙ୍କ ଜୀବନ ବଞ୍ଚାଇ ପାରିଥିବା ବେଳେ ଶ୍ରୀଲଙ୍କାରେ ଏହି ବ୍ୟବସ୍ଥାର ଅଭାବ ଯୋଗୁଁ ବାତ୍ୟାରେ 640 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ସହ ଭାରତ ଭଳି ଦେଶକୁ ଏବେ ଅଙ୍ଗାରକାମ୍ଳ ନିର୍ଗମନ କମାଇବା ଏବଂ ସୌର ତଥା ପବନ ଶକ୍ତିର ବ୍ୟବହାର ବଢ଼ାଇବା ଏବଂ ସହରାଞ୍ଚଳରେ ଅଧିକରୁ ଅଧିକ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। Bureau report, News 7 Digital.